ଜନ୍ମ ପାଇଆ ରାଧାକୃଷ୍ଣ ନା ଭଜିଆ, ଜାନିଆ ଶୁନିଆ ବିଷ ଖାଇଆ। ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ ମଧ୍ୟ ଯଦି ଜଣେ ବ୍ୟକ୍ତି ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଭଜନ କିମ୍ବା ଭକ୍ତି କଲା ନାହିଁ, ତେବେ ସେ ଜାଣିଶୁଣି ନିଜ ହାତରେ ବିଷ ପିଇ ଆତ୍ମହତ୍ୟା କରିଦେଲା ବୋଲି ଶାସ୍ତ୍ରମାନେ କୁହନ୍ତି। ବୈଦିକ ଶାସ୍ତ୍ର ଅନୁସାରେ 84 ଲକ୍ଷ ଜୀବଯୋନି, ଜୀବଜନ୍ତୁ, ଗଛଲତା, କୀଟପତଙ୍ଗ ପରେ ବହୁତ ପୁଣ୍ୟ ବଳରେ ଏହି ମନୁଷ୍ୟ ଶରୀର ମିଳିଥାଏ। ପଶୁମାନେ କେବଳ ଆହାର, ନିଦ୍ରା, ଭୟ ଏବଂ ମୈଥୁନରେ ବ୍ୟସ୍ତ ରହନ୍ତି, କିନ୍ତୁ କେବଳ ମନୁଷ୍ୟ ପାଖରେ ହିଁ ଭଗବାନଙ୍କୁ ଜାଣିବାର ଏବଂ ତାଙ୍କ ଭକ୍ତି କରିବାର ବୁଦ୍ଧି, ଚେତନା, ସେଇ ମନସ୍ଥିତି ଥାଏ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମେଶ୍ୱର ଭଗବାନ ଏବଂ ଶ୍ରୀମତୀ ରାଧାରାଣୀ ହେଉଛନ୍ତି ତାଙ୍କର ଆହ୍ଲାଦିନୀ ଶକ୍ତି, ପ୍ରେମର ସ୍ୱରୂପ। ଶ୍ରୀ ରାଧାକୃଷ୍ଣଙ୍କ ସେବା କରିବା ହିଁ ପ୍ରତ୍ୟେକ ଜୀବର ପ୍ରକୃତ ସ୍ୱରୂପ। ଯଦି ଏହି ଜୀବନରେ ଆମେ ସେମାନଙ୍କର ନାମ ଜପ, ହରେ କୃଷ୍ଣ ମହାମନ୍ତ୍ର ଓ ସେବା ନ କଲୁ, ତେବେ ଆମର ସମସ୍ତ ସାଂସାରିକ ସଫଳତା, ଧନ, ଗାଡ଼ି, ବାଡ଼ି ଯାହା ସବୁ ଆମେ କରୁଛେ, ସେସବୁ ବ୍ୟର୍ଥ ଅଟେ। ଭୌତିକ ସୁଖ ହେଉଛି ବିଷ ସମାନ। ଶାସ୍ତ୍ରରେ କୁହାଯାଇଛି ଯେ ସାଂସାରିକ ଇନ୍ଦ୍ରିୟ ସୁଖ ମାୟା ପ୍ରଥମେ ଅମୃତ ଭଳି ଲାଗେ, କିନ୍ତୁ ଶେଷରେ ଏହା ବିଷ ସଦୃଶ୍ୟ କଷ୍ଟ ଦେଇଥାଏ। ଭଗବାନଙ୍କୁ ନ ଭଜି ଆମେ ପୁଣି ଥରେ ଏହି ସଂସାରର ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏହି ଚକ୍ରରେ ଫସିଯାଉ। ଯଦି ଜଣେ ବ୍ୟକ୍ତି ଜାଣି ମଧ୍ୟ, ଏସବୁ କଥା ଜାଣି ମଧ୍ୟ କେବଳ ପଇସା କମାଇବା ଏବଂ ସଂସାର ଭୋଗରେ ସମୟ ନଷ୍ଟ କରୁଛି, ତେବେ ସେ ନିଜ ଆତ୍ମାର କଲ୍ୟାଣ ନ କରି ନିଜ ହାତରେ ନିଜକୁ ବିନାଶ ଆଡ଼କୁ ନେଇଯାଉଛି। ସେଥିପାଇଁ ଆମେ ସମସ୍ତେ ସଂସାରରେ ସମସ୍ତ ନିଜର ପରିବାରର କର୍ତ୍ତବ୍ୟ କରିବା ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ମହାମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟ ଜନ୍ମ ସଫଳ ହୁଏ ଏବଂ ମାୟା ରୂପୀ ବିଷରୁ ମୁକ୍ତି ମିଳି ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ନିତ୍ୟ ପ୍ରେମ ପ୍ରାପ୍ତ ହୁଏ। ହରେ କୃଷ୍ଣ।